ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋମାଞ୍ଚକର ହେଉଛି ନିର୍ବାଚନୀ ମଇଦାନ। ଖାସ୍ କରି ଦୀର୍ଘ ଦିନର ଶାସକ ବ୍ୟବସ୍ଥାରେ ବିଜୁ ଜନତା ଦଳରେ ସତେ ଯେମିତି କୋଉଠି ନା କୋଉଠି ରହିଯାଉଛି ଅସଜଡ଼ା ରାଜନୀତି। କାରଣ ଅନେକ ସ୍ଥାନରେ ବିଜେଡିର ଦଳୀୟ ନେତାଙ୍କ ଭିତରେ ହିଁ ଦେଖାଦେଉଛି ଅନ୍ତର୍ଦ୍ୱନ୍ଦ୍ୱ। 2024 ନିର୍ବାଚନ ପୂର୍ବରୁ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ହରଡ଼ଘଣାରେ ପଡ଼ିଲେଣି ବିଜେଡି ବିଧାୟକ ପ୍ରଶାନ୍ତ ବେହେରା। ପ୍ରଶାନ୍ତଙ୍କୁ ପୂରା ଟକ୍କର ଦେଇ ଚାଲିଛନ୍ତି ସମାଜସେବୀ ହିମାଂଶୁ ମହାନ୍ତି। ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଧରି ଗାଁ ଗାଁରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ଜୋରଦାର ମାତିଛନ୍ତି ହିମାଂଶୁ। ବିରୋଧୀ ବିଜେପି ଓ କଂଗ୍ରେସର କର୍ମୀ ଏବଂ ନେତାଙ୍କୁ ହିମାଂଶୁ ନିଜ କବ୍ଜାକୁ ଆକର୍ଷିତ କରି ବିଧାୟକ ପ୍ରଶାନ୍ତଙ୍କୁ ଦେଇ ଚାଲିଛନ୍ତି ଚକମା।
ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନେତୃତ୍ୱକୁ ସୁଦୃଢ଼ କରିବେ ବୋଲି ଆମେ ଆଶା କରୁଛୁ ଏବଂ ମୁଁ ତାଙ୍କର ହାତ ମୁଠା ଟାଣ କରିବି ବୋଲି ଆଶା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ ବୋଲି ଆଶା କରୁଛୁ।
ଆମେ ସର୍ବଦା ଚେଷ୍ଟିତ ଅଛୁ ହିମାଂଶୁ ଭାଇଙ୍କ ଭାବମୂର୍ତ୍ତିକୁ ନେଇକି, ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ନେଇକି, ଶଙ୍ଖ ଚିହ୍ନକୁ ନେଇକି ଆଗାମୀ ଦିନରେ କେମିତି ଟାଙ୍ଗୀ ସାଲେପୁର ପୁଣି ପ୍ରଗତିର ପଥରେ ଯିବ, ସେଥିପାଇଁ ଆମେ ଆଗକୁ ବାହାରିବୁ।
ଅନ୍ୟପଟେ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକସମ୍ପର୍କ ଜାଗ୍ରତ କରୁଛନ୍ତି ପ୍ରଶାନ୍ତ। ଉଭୟ ଏବେ ଗାଁ ରାଜନୀତିରେ ମାତିବା ସହ ଲୋକଙ୍କ ପାଖରେ ନବୀନଙ୍କ ଗୁଣଗାନ କରୁଛନ୍ତି। କଥା ହେଉଛି, ଏହି ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତଙ୍କ ବାପା ଧର୍ମାନନ୍ଦ ବେହେରା ପୂର୍ବରୁ ବିଧାୟକ ଥିଲେ। ଆଉ ଏବେ ପ୍ରଶାନ୍ତ ବିଧାୟକ ହେବା ପରେ ବି ସମୟ ଅନୁପାତରେ ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲାନି। ଲୋକଙ୍କୁ ଉଚିତ ନ୍ୟାୟ ଏବଂ ମୌଳିକ ସୁବିଧା ଦେବାରେ ସକ୍ଷମ ହୋଇପାରିଲେନି ବିଧାୟକ ପ୍ରଶାନ୍ତ ବେହେରା। ତଥାପି ପୁଣି ବିଧାନସଭାକୁ ଯିବାକୁ ପ୍ରଶାନ୍ତ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ବୁଲୁଛନ୍ତି, ଗାଁ ଗାଁ ମଧ୍ୟ ବୁଲୁଛନ୍ତି। ଲୋକଙ୍କ ପାଖକୁ ଯାଇ ଯାହା ସମସ୍ୟା ଅଛି ସମାଧାନର ସୂତ୍ର ଖୋଜିବା ସହ ପ୍ରତିଶ୍ରୁତି ଢାଳୁଛନ୍ତି ବିଧାୟକ ପ୍ରଶାନ୍ତ ବେହେରା।
ଏବଂ ଆମର ଲକ୍ଷ୍ୟ ହେଉଛି କିପରି ଭାବେ ବିଜୁ ଜନତା ଦଳ ପ୍ରତି ପଞ୍ଚାୟତ କର୍ମୀ ସମାବେଶ କରିବୁ, ଆମ ସଂଗଠନ ମଜବୁତ କରିବୁ, ଆମ କର୍ମୀମାନେ କେମିତି ଅଧିକରୁ ଅଧିକ କର୍ମୀମାନେ ଆମ ଦଳରେ ସାମିଲ ହେବେ, ସେ ଦିଗରେ ଆମ ଉଦ୍ୟମ, ଆମ ଚେଷ୍ଟା ଅହରହ ଚାଲିବ।
ବିଧାୟକ ଆସିଲା ପରେ ଗାଁ ଗାଁରେ କାର୍ଯ୍ୟକ୍ରମ ହେଇଛି। କୋଭିଡ଼ ଟାଇମ୍ରେ ବି ବିଧାୟକ ସବୁଆଡ଼େ ବୁଲିକିରି ଏ ଯେଉଁ କାର୍ଯ୍ୟକ୍ରମ କିଛି ଥିଲା ଆ ଭିତରେ ପୂର୍ଣ୍ଣାଙ୍ଗ ହେଇଛି। ଆଉ ଯାହା ଅଛି, ଯେହେତୁ ସରପଞ୍ଚ ବିଧାୟକ ସମିତି ଉଭୟ ଅଛନ୍ତି, ସବୁ ଗାଁରେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ଅଛି ସମ୍ପୂର୍ଣ୍ଣ ହେବ।
ଏବେ ନିର୍ବାଚନ ସମୟ ପାଖେଇ ଆସିଥିବାରୁ ଅନେକ ନୂଆ ନେତା ଦେଖାଦେଲେଣି। ତଥାପି ଭୋଟର ନିଜର ନେତାଙ୍କୁ ବାଛୁଛନ୍ତି ଆଉ ଭୋଜି ଭାତରେ ଆପ୍ୟାୟିତ ହେଉଛନ୍ତି। Bureau report, Sony Odia.